ଫାଇଦା ହବ। ଏତିକି ସଂକ୍ଷେପରେ କହିଦିଅନ୍ତୁ।
ବାବାରେ, ସିଧା ପଳେଇବା ଆମେ ଜରାସନ୍ଧ ବଧ ପ୍ଲଟକୁ, ଆଉ ଜନ୍ମ ଆଡ଼କୁ ନାହିଁ। ତେବେ ସାର୍ଙ୍କର କଥା ହେଲା ଯେ ଜରାସନ୍ଧକୁ କାହିଁକି ମରାଯିବ, ମାରିଲେ ଲାଭ କଣ ହବ? ଭଗବାନ କୃଷ୍ଣଙ୍କର ଦୁଇଟା ଲାଭ ଥିଲା। କଣ କଣ ଲାଭ ଥିଲା ମୁଁ ଗାଇକି ଶୁଣାଉଛି। ଭାରତର ସକୁ ବୁଝ ପଣ୍ଡିତ, ଜରାସନ୍ଧ ବଧ ହେବ କେବ। ରାଜୁଷି ଯଜ୍ଞ ଯେ ଧର୍ମ ନନ୍ଦନ, ଭିଆଣ କରନ୍ତି ରାଜା ସେହି। ଆଜ୍ଞା ରାଜା ନିମନ୍ତ୍ରିବା ପାଇଁ, ଆଜ୍ଞା ରାଜା ନିମନ୍ତ୍ରିବା ପାଇଁ ପ୍ରବଚନା ଦେଲେ ଧର୍ମନନ୍ଦନଙ୍କୁ ସେହି ପ୍ରଭୁ ଭାବ ଗ୍ରାହୀ। ଭାରତ ପୃଷ୍ଠରେ ଯେତେ ରାଜନ, ଜରାସନ୍ଧ କରି ଅଛି ବନ୍ଧନ। ଦେବ ଶଙ୍କରଙ୍କ କରି ଯଜ୍ଞ କରିବ, ଲକ୍ଷେ ରାଜାଙ୍କୁ ବଳି ସେହି ଦେବ। ଆଜ୍ଞା ତିନି ଉଣା ଲକ୍ଷେ ରାଜା, ଆଜ୍ଞା ଚାରି ଉଣା ଲକ୍ଷେ ରାଜା ବନ୍ଧନ କରିଣ କାରାଗାରେ ସେହି ଦେଉଅଛି ତାଙ୍କୁ ସଜାକି। କୃଷ୍ଣ ବଳରାମ ମାରିବା ପାଇଁ କେତେ ଧାଡ଼ି ଦେଇ ଥିଲା ସେହି। କୃଷ୍ଣ ବଳରାମ ହସ୍ତରେ ତାର ମରଣ ଜଗନ ଥିଲା ଜାଣ। ଆଜ୍ଞା କପଟିଆ ନାରାୟଣ, ଆଜ୍ଞା କପଟିଆ ନାରାୟଣ, ଭୀମ ଅର୍ଜୁନକୁ ସଙ୍ଗରେ ନେଇ ନ କରିବେ ତାକୁ ନିଧନ କି।
ହଁ, ଧନ୍ୟବାଦ। କାଂସର ଗାୟକ ମହାଶୟଙ୍କୁ ଅଳ୍ପ ସମୟ ପାଇଁ ବିଶ୍ରାମ ଦିଆଯାଉଛି। ଜରାସନ୍ଧକୁ କଣ ପାଇଁ ବଧ କରାଯିବ ସେ ବର୍ଣ୍ଣନା କଲେ। କାହିଁକିନା ଦରକାର ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଲକ୍ଷେ ରାଜା ବର୍ଣ୍ଣ ହେବା ଦରକାର। ଲକ୍ଷେ ରାଜା ନହେଲେ ରାଜସୂୟ ଯଜ୍ଞ ହୁଏନି।
ଚାରି ଉଣା ଅଛନ୍ତି, କୋଉଠୁ ମିଳିବେ? ଆଉ ନାହିଁ ରାଜା, ସବୁ ଜରାସନ୍ଧ ନେଇକିରି ରଖିଛି। ଏଇଠୁ ପୁଣି ତେଣେ ଜରାସନ୍ଧ ଯଜ୍ଞ କରୁଛି। ଜରାସନ୍ଧ ଯଜ୍ଞ କଣ ପାଇଁ କରୁଛି, ସେଇ ବିଷୟଟା ଆଲୋଚନା କରିବେ ଏବଂ କେତେ ରାଜାକୁ ସେ ରଖିଛି।
ଆଜି ସଭ୍ୟ ସୁନ୍ଦର ଲୋକ ସମାନ ସହ ସମାନ ସହ ଏ ସମସ୍ତେ ତମ ପିତୃ ସଦୃଶ୍ୟ, ପିତୃ ସଦୃଶ୍ୟ। ଆଉ ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ, ନାହିଁ ସାହସ। ସହଜ ଅଳ୍ପ ବୟସ ସୁଜନେ ହୋ, ସହଜ ଅଳ୍ପ ବୟସ। ସରବ ମାଡ଼ଇ କେଉଁ ଗୀତ ଗାଇ ବସିବି ତମ ମାନସ। ଆଜ୍ଞା ଅନେକ ଧାଡ଼ି ଦେଲା ସେହି ବୀର, ସେହି ପ୍ରବର। ଜିତିବ କୃଷ୍ଣ ବଳରାମ ସ୍ୱର ସେହି ସତ୍ୱର। କାନ୍ଦି ତଳେ ତାର ଉଡ଼ିବ ଧ୍ୱଜା, ଉଡ଼ିବ ଧ୍ୱଜା। କୃଷ୍ଣ ରାମ ମାରି ହୋଇବ ରାଜା, ଜଗତେ ପୂଜା। ଆଜ୍ଞା ଯଜ୍ଞର ଦାନ ସତ୍ୱର। ଶିବ ଯଜ୍ଞ କରି ରାଜା ପରିଚୟ ହୋଇବ ନିଜେ ଅମର କିବା। ଏହା ଜାଣିଣ ପ୍ରଭୁ ନାରାୟଣ, ଭୀମ ଅର୍ଜୁନ ସହ ଘେନିଣ। ଯଜ୍ଞ ସମ୍ପୂର୍ଣ୍ଣ ପୂର୍ବରୁ ସେ ଯିବେ, କୂପ କପଟେ ଜରାସନ୍ଧ ଆସିବେ। ଆଜ୍ଞା ପୂର୍ବ ରାଗ ସୁଝାଇବେ, ଭୀମ ହସ୍ତେ କଳା ଧରାଇବେ, ତାକୁ ଜଗତେ ପୂଜା ପାଇବେ କିବା।
ଶୁଣନ୍ତୁ, ହସ୍ତିନାରେ ଯଜ୍ଞ ହଉଛି, ଆଡ଼େ ମଗଧରେ ଯଜ୍ଞ ହଉଛି। ହସ୍ତିନାରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଛନ୍ତି, ମଗଧରେ ଜରାସନ୍ଧ ଯଜ୍ଞ କରୁଛନ୍ତି।
ଜାଣିଥିବ ତ ବାପ।
ଦି ଜଣଙ୍କ ଯାକର ଉଦ୍ଦେଶ୍ୟ ଅଲଗା। ହସ୍ତିନାରେ ରାଜସୂୟ ଯଜ୍ଞ, ମଗଧରେ ଜରାସନ୍ଧ ଯୋଉ କହୁଛି ସେ ଯୁଦ୍ଧର ଏ ଯଜ୍ଞର ନାଁଟା ଟିକେ କହିବାକୁ ପଡିବ।
ନରମତି ଯଜ୍ଞ।
ୟାଙ୍କର ଚାରି ରାଜା ଦରକାର, ଯୁଧିଷ୍ଠିରଙ୍କର ଆଉ ଚାରି ଜଣ ରାଜା ଦରକାର। ରାଜସୂୟ ଯଜ୍ଞ ମାନେ ହବା ପାଇଁ ଲକ୍ଷେ ରାଜା ଦରକାର, ଚାରି ଉଣା। ଆଲୋଚନା ହେଲା, ଚାରି ଉଣା କୁଆଡ଼େ କୁଆଡ଼େ କହିବ ନାହିଁ, ଚାରିଟା ଯଦି ସୁବର୍ଣ୍ଣରେ ରାଜା କରିଦେବା ହବ। ଯୁଧିଷ୍ଠିର କହିଲେ ମୋ ଗୋଟେ ସୁନା ନାହିଁ, ମୁଁ ଦରିଦ୍ର ଅବସ୍ଥା। ଏଇଆ ତ ଆଜ୍ଞା କୃଷ୍ଣ ଆଇଡିଆଟା ଦେଲେ, ଚାରି ଜାଗାରେ ଅନେକ ରାଜା ପାଇବ ଜରାସନ୍ଧ। ଜରାସନ୍ଧର ବି ଅଭାବ ଥିଲା ରାଜା, କଣ ପାଇଁ ତାର ଅଭାବ? ସେ କଣ ପାଇଁ ଯଜ୍ଞ କରୁଥିଲା, ତାର କେତେ ଅଭାବ, ୟାଙ୍କର ଚାରି ଅଭାବ। ଏଇଟା ଟିକେ କହିବା ଦରକାର। ଯଜ୍ଞର ନାଁଟା ଟିକେ କୁହନ୍ତୁ, ଜରାସନ୍ଧର ଯଜ୍ଞର ନାଁ।
ନରମେଧ ଯଜ୍ଞ ସାର୍, ନରମେଧ ଯଜ୍ଞ।
ହଉ ଯାଆନ୍ତୁ, ଯଦି କହିଲେ ନରମେଧ ଯଜ୍ଞ କେତେଟା ନରମେଧ ଯଜ୍ଞ ଯଦି କହିଲେ ଆପଣ ହିସାବରେ ଯାଆନ୍ତୁ। ନରମେଧ ଯଜ୍ଞ ଯେ ତାରେ ରାଜା ଅଛନ୍ତି, ହେରା ସବୁ ହାଣି ଦେଇ ଯଜ୍ଞ ସମ୍ପୂର୍ଣ୍ଣ କରିବା କଥା, କଣ ପାଇଁ ବାକି ରଖିଲା? ଯାହାହେଲେ ଅଭାବ ଅଛି, ଏ ଅଭାବଟା ଟିକେ ଦର୍ଶାନ୍ତୁ। ୟାଙ୍କର ଅଭାବ, ତାର ବି ଅଭାବ।
ଆଜ୍ଞା, ରାଜାମାନଙ୍କୁ ଦ୍ୱାରକାର ରାଜା ହେଉଛନ୍ତି ଭଗବାନ ନିଜେ। ତେଣୁ ଏ ଦ୍ୱାରକାର ରାଜା ମଧ୍ୟ ସେଠି ନଥିଲେ। ତେଣୁ ଭଗବାନ ଆସିବା ପାଇଁ।
ହଉ, କାଂସର ଗାୟକ ଏଇଠି ନିଅନ୍ତୁ। ଜରାସନ୍ଧ ଯଜ୍ଞର ନାଁଟା କହିବେ,
ସାର୍ ଦେଖନ୍ତୁ, ଭାଇନା କହିଲେ ନରମେଧ ଯଜ୍ଞ।
ତା ପାଖରେ କେତେ ରାଜା ଥିଲେ, କଣ ପାଇଁ ରଖିଦେଲା ହେରା
ଆଜ୍ଞା ଦେଖନ୍ତୁ, ଜରାସନ୍ଧ ଆଜ୍ଞା ଯେଉଁ ଯଜ୍ଞ କରୁଥିଲା, ଶିବଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରୁଥିଲା। ସେଇ ଯଜ୍ଞର ନାଁଟା କପାଳୀ ଯଜ୍ଞ ନା ଭୂତ ଯଜ୍ଞ ଏଇଭଳିଆ ଗୋଟେ, କିନ୍ତୁ ନରମେଧ ଯଜ୍ଞ ନୁହଁ, ସେଇଭଳିଆ ସଠିକ ମୋର ମନେ ପଡୁନି। କିନ୍ତୁ ଶିବ ଉଦ୍ଦେଶ୍ୟରେ କପାଳୀ ଯଜ୍ଞ ବା ଭୂତ ଯଜ୍ଞ ଏଇ ଦିଟାରୁ ଯୋଉ କିଛି ଗୋଟେ ହେଇଥାଇପାରେ। ତ
ହେଲା ଯେ ଏଇ କେତେ ରାଜା ତାରେ ଥିଲେ, କଣ ପାଇଁ ରଖିଦେଲା ସେ?
ଆଜ୍ଞା ଦେଖନ୍ତୁ, ଜରାସନ୍ଧ ରଖିଥିଲା 99, ମାନେ ତାର ଲକ୍ଷେ ରାଜା 99,996 ରାଜାଙ୍କୁ ସେ ବନ୍ଦୀ କରିକି ରଖିଥିଲା। ସେ ଶିବଙ୍କ ପାଖରେ ବଳି ଦେଲେ ସିଏ।
ତାମାନେ ତାର ବି ଚାରି କଣ?
ଆଜ୍ଞା
ହଉ ହଉ ଚାଲୁ।
ଗୀତରେ ଗାଇବା।
ହଉ, ନାଇଁ, ମୁଁ ସର୍ଟକଟରେ ସାରିବା ପାଇଁ ଜରାସନ୍ଧ ବଧଟା ସର୍ଟକଟ।
ଆଜ୍ଞା, ବଧ ଆଡ଼କୁ ସାରି ଯିବି।
ଯଜ୍ଞର ନାଁ ହଉଛି ପ୍ରମତ୍ତ ଯଜ୍ଞ, ମନେ ପଡ଼ିଲା ତ?
ଆଜ୍ଞା ଆଜ୍ଞା।
ହଉ, ଯାହା ହଉ, ଆମର ଉଦ୍ଦେଶ୍ୟ କୃଷ୍ଣଙ୍କ ମନ୍ତ୍ରଣାରେ ଚାରି ରାଜା ଜାଗାରେ ପାଇବା
ଅନେକ ରାଜା, ଅନେକ ରାଜା ଆଜ୍ଞା।
96 ସହସ୍ର।
ହଁ ସାର୍, ମୁଁ କହିଲି 96,000, ଯୋଉ
ନାଇଁ, 96 ମାନେ ଅଲଗା ଅର୍ଥ।
96 ମାନେ 96।
96,000, 4,000 କମ, 4,000 ପୂରଣ ହେଲେ ହାଣିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୁଧିଷ୍ଠିରଙ୍କର ଚାରି ପୂରଣ ହେଲେ ରାଜସୂୟ ଯଜ୍ଞ ସରିବ, ଏତିକି ତଫାତ। ତାପରେ
ଯୁଧିଷ୍ଠିର କରୁଥିଲେ ବୈଭବ ପାଇଁ। ଯୁଧିଷ୍ଠିର ଯେଉଁ ରାଜସୀ ଯଜ୍ଞ କରୁଥିଲେ ବୈଭବ ପାଇଁ କରୁଥିଲେ।
ଶୁଣନ୍ତୁ,
ରାଜା ମାନେ ଯେତେବେଳେ ସମ୍ରାଟ ହୁଅନ୍ତି ସେତେବେଳେ ସେମାନେ ରାଜ୍ୟ ଜୟ କରି ରାଜସୀ ଯଜ୍ଞ କରନ୍ତି।
ସେଇ ତ ତାଙ୍କ ଅଧୀନକୁ ଆଉ ଚାରି ରାଜା ଆସିଲେ ହେଲା।
ଆଜ୍ଞା
ସେଇ ଯେ ଆଉ କିଏ ଚାରି ରାଜା ଆସିବେ, ଯଦି ଏଇଠୁ ମୁକୁଳେଇ ଦେବେ, ଏରା ସବୁ ଯାକ ତ ତାଙ୍କ ଅଧୀନକୁ ଆଇବେ।
ଆଜ୍ଞା
ତାଙ୍କଠୁ ଯଦି ମୁକୁଳୁଛନ୍ତି, ତାପରେ ଏଇଟା ମୁକୁଳିବା ପାଇଁ ଯେତେବେଳେ ଗଲେ,
ଆଜ୍ଞା।
ଯାଇକିରି ସେଠୁ ଅର୍ଜୁନ, ଭୀମ ଆଉ କୃଷ୍ଣ
ଭୀମ, ଅର୍ଜୁନ, କୃଷ୍ଣ
ଇଏ ତିନି ଜଣ ଯିବେ ତ।
ବ୍ରାହ୍ମଣ ବେଶରେ ଯିବେ।
ହଁ, ଯୋଉ ବେଶରେ ଯିବେ ତ ଶିମିଳି ବୃକ୍ଷ ଅଛି, ଗଧ ଅଛି, ଏଇଟା ଡେଇଁକିରି ଯିବେ, ତା
ଶିମଳି ବୃକ୍ଷ ଅଛି, ଗଧ ଅଛି, ତାପରେ ଯିବେ
ପ୍ରଥମେ ତାଙ୍କ ପୁଅ
ଡେଇଁକିରି ଯାଆନ୍ତୁ, ନହେଲେ ତିନିଟା ବିବରଣୀ କହିଲା ବେଳକୁ।
ସହଦେବ।
ଦେଖ, ଟିକେ ଏତେ ଗୁଡ଼ା କରନ୍ତୁନି।
ଏଇଟା ସାର୍ ଗୋଟେ ଗୋଟେ ପ୍ଲଟ।
ଆପଣ ଖାଲି କୁହନ୍ତୁ, ଜରାସନ୍ଧକୁ ଯୋଉ ମାରିବା ପାଇଁ ଗଲେ, ଭୀମକୁ ଚାରି ଜଣ ସାହାଯ୍ୟ କରିଛନ୍ତି। କିଏ କିଏ ସାହାଯ୍ୟ କରିଛନ୍ତି ସେଇଟା ହିଁ କୁହନ୍ତୁ। ଭୀମକୁ ଚାରି ଜଣ ସାହାଯ୍ୟ କରିଛନ୍ତି। ସେ ଚାରି ଜଣ ସାହାଯ୍ୟ ନ କଲେ ଭୀମ ଜରାସନ୍ଧ ମରିବନି। କିଏ ସାହାଯ୍ୟ କରିଛନ୍ତି ସେଇଟା ଉପରେ ଯଦି ଜାଣିଛନ୍ତି।
ଆଜ୍ଞା, ଜରାସନ୍ଧକୁ ଭଗବାନ କୃଷ୍ଣ ସର୍ବଶେଷରେ ସହାୟ କରିଛନ୍ତି। ଓଲୋମ ବିଲୋମ କରି ପକେଇଦେବା ପାଇଁ କହିଛନ୍ତି, କାରଣ ତାର ଗଣ୍ଡିଟା ବାରମ୍ବାର ଲାଗିଯାଏ, ଦୁଇ ଫାଳ ଚିରିଦେବା ଫଳରେ ଲାଗିଯାଏ। ଭଗବାନ ଗୋଟିଏ କାଠି ବା କୁଟା ଟିକେ ଧରି ସେ ଯେତେବେଳେ ଦି ଖଣ୍ଡ କରି ଓଲୋମ ବିଲୋମ ପକେଇଦେଲେ, ସେତେବେଳେ ଭୀମ ଜାଣିପାରିଲା କୃଷ୍ଣଙ୍କର ସଂକେତ। ତାକୁ ଓଲୋମ ବିଲୋମ କରି ପକେଇଦେଲା ପରେ ସେ ଆଉ ଜରାସନ୍ଧ ଆଉ ଲାଗିପାରିଲାନି, ତେଣୁକରି ସେଇଠି ତାର ମୃତ୍ୟୁ ହେଇଛି।
ଆଉ ତିନି ଜଣ କିଏ କିଏ?
ଆଜ୍ଞା ଦେଖନ୍ତୁ, ଜରାସନ୍ଧକୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ପ୍ରଥମେ ତ ଅଛନ୍ତି ତାଙ୍କ ପାଖରେ ଅର୍ଜୁନ ଏବଂ କୃଷ୍ଣ, ସେ ତ ସହାୟକ ନିଶ୍ଚିନ୍ତ।
ଭୀମ ବି
ଏ ଯୋଉ ଭୀମକୁ ପୁରା ସାହାଯ୍ୟ କରିବେ, ଭୀମକୁ ସାହାଯ୍ୟ କରିବେ, କୃଷ୍ଣ ଅର୍ଜୁନ ସାହାଯ୍ୟ କରୁଛନ୍ତି।
ଭୀମ ବି ସାହାଯ୍ୟ କରିଛନ୍ତି।
ଆଉ ଜଣେ ସାର୍ ଶବର ସାହାଯ୍ୟ କରୁଛନ୍ତି ଏବଂ ପଦ୍ମନ ମଧ୍ୟ ସାହାଯ୍ୟ କରୁଛନ୍ତି।
ପ୍ରଦ୍ୟୁମ୍ନ।
ନାଇଁ, ଆହୁରି ତିନି ଜଣ ସାହାଯ୍ୟ କରିଛନ୍ତି। ମେନ୍ ତିନି ଜଣ ଆପଣ କହିନାହାନ୍ତି। ଭଗବାନ ଶିବ ଆଉ ମା ପାର୍ବତୀ କେମିତି ସାହାଯ୍ୟ କଲେ, ଆଉ ଜଣେ ବି ସାହାଯ୍ୟ କଲେ, କେମିତି ସାହାଯ୍ୟ କଲେ ଯଦି ଜାଣିଛନ୍ତି କୁହନ୍ତୁ, ମୁଁ ନହେଲେ ବୁଝେଇଦେବି। ଦେଖନ୍ତୁ, ଯେତେବେଳେ ଜରାସନ୍ଧପୁରକୁ ଗଲେ, ପଶ୍ଚିମ ଦିଗ ପଟେ ଯେତେବେଳେ ଗଲେ, ସୋମେଶ୍ୱର ମହାଦେବଙ୍କୁ ସେ ପୂଜା କଲେ। ପୂଜା କଲା ପରେ ଶିବ ତାଙ୍କୁ ଭୀମକୁ କହିଲେ ଯେ ଜରାସନ୍ଧ ମରିବ କି ନା, ମୁଁ ଯେତେବେଳେ ଶ୍ମଶାନରେ ଥିଲି, ଜରା ରାକ୍ଷସୀ ଯେତେବେଳେ ଜନ୍ମ ହେଇଥିଲା, ସେ ଶ୍ମଶାନବାସୀ ଶିବ, ତେଣୁ ପାଇଁ ତାକୁ ତୁ ଦୁଇ ଫାଳ କରିବୁ। କିନ୍ତୁ ଭୀମର ମନେ ନଥିଲା। ଆଉ ଭୀମକୁ ଗୋଟେ ଦେଇଥିଲେ ବଜ୍ର ବିଭୂତି, କାଟିବନି ବୋଲି। ଆଚ୍ଛା, ମା ପାର୍ବତୀ କିପରି ସାହାଯ୍ୟ କଲେ? ମୁଁ ଆଉ ଗୋଟେ କଥା କହୁଛି, ମା ପାର୍ବତୀ କିପରି ସାହାଯ୍ୟ କଲେ। ଜରାସନ୍ଧ ଭୀମ ବଳ ପାଇଥିଲା ଶତଶୃଙ୍ଗରୁ, କିନ୍ତୁ ଜରାସନ୍ଧ ବି ବଳିଆ, ଜରାସନ୍ଧ ପ୍ରବଳ ପ୍ରତାପୀ। ଯେହେତୁ ସେ 15 ଦିନ ଯଜ୍ଞ କରିଥିଲା, ଟିକେ ଉପବାସ ସହିତ ତାର ବଳ ଟିକେ କମି ଯାଇଥିଲା। କିନ୍ତୁ ହେଲେ ବି ମା ପାର୍ବତୀ ଯୋଉ ମା ଦୁର୍ଗା କିପରି ସାହାଯ୍ୟ କଲେ ନା, ଯେତେବେଳେ ସମସ୍ତ ରାଜା ଥିଲେ, ଶତଶୃଙ୍ଗ ପର୍ବତ ନାଁ ଧରିଲେ ଭୀମର ବଳ ହେଲେ ବି ମାରିପାରି ନହେତା। ଯେପରି ରାବଣକୁ ବଧ କରିବା ପାଇଁ ହନୁମାନ ଯାଇଥିଲେ, ରାବଣ ଅକୁଚ ପଡିଲା, ମା ପାର୍ବତୀ ଯୋଉ ମା ଦୁର୍ଗା ପଳେଇଲେ, ରାମ ନିଜେ ପୁଣି ଦୁର୍ଗାକୁ ପୂଜା କଲେ, ଜାନା ମାରିଲେ। ସେହିପରି ମାଙ୍କର ସାହାଯ୍ୟ ନହେଲେ ହବ ନାହିଁ। ସର୍ବ ଦେବତା ଗଣ ଯୋଉ ସର୍ବ ଯେତେ ଅଛନ୍ତି ରାଜା ମାନେ ବନ୍ଦୀ ହୋଇକିନା ମାଙ୍କୁ ସ୍ତୁତି କଲେ ଯେ ମା, ଏଇ ଯୋଉ ଯୁଦ୍ଧ ହଉଛି, ଭୀମ ହାରୁ ନ ହାରୁ, ଆଉ ଆପଣ ଭୀମ ପାଇଁ ସପକ୍ଷ ହୁଅନ୍ତୁ। ତେଣୁ ପାଇଁ ଭୀମଙ୍କ ହୃଦୟରେ ଯେତେବେଳେ ସର୍ବଦେବତା ମାନେ ସ୍ତୁତି କଲେ ଭୀମଙ୍କୁ ସପକ୍ଷ ପାଇଁ, ତାଙ୍କ ହୃଦୟରେ ବିରାଜମାନ କଲେ ମା ପାର୍ବତୀ, ମା ଦୁର୍ଗା। ଆଉ ଜଣେ ମଧ୍ୟ ସାହାଯ୍ୟ କରିଥିଲେ କିଏ ନା ଗରୁଡ। ଗରୁଡ ଯେତେବେଳେ ଏଇ ତାର ଚାରି ଦ୍ୱାର ଥିଲା, ଚାରି ଦ୍ୱାର ସମୟରେ ଅସ୍ତ୍ର ଦରକାର ହଉଥିଲା, ଗରୁଡ ଉପରୁ ଅସ୍ତ୍ର ଆସିକିନା ଦଉଥିଲା। ତେଣୁ ପାଇଁ ଏଇ ଚାରି ଜଣ ହିଁ ପ୍ରମୁଖ ହେଲା। ହଉ ଯାଉ, ଆପଣ ତ ଆଜି ସମୟ ବହୁତ ସ୍ୱଳ୍ପ, ଆଉ ଆପଣ ମାନଙ୍କୁ କଣ କହିବି ସାର୍?
ସାର୍, ଏଇଟା ସାରଳା ମହାଭାରତ।
ହଁ, ସାରଳା ମା ପୁରା ଦେଇଛି। ଆଉ ସାର୍ ଯୋଉଟା କହିଲେ ସଂସ୍କୃତ ଅନୁସାରେ କହିଲେ, 96 ସହସ୍ର ପରଫେକ୍ଟ। ଉତ୍କର୍ମ ଯଜ୍ଞ ବି ଦେଇଛି ଯେ ସାରଳା ମହାଭାରତ ଅନୁସାରେ।
ଠିକ ଅଛି ସାର୍, ଠିକ ଅଛି। ଥରେ କଥା ହଉଛି କଣ, ଅନେକ ଦିନରୁ ପଢିକି ଆସିଥିବା ଆଉ ସାଙ୍ଗେ ସାଙ୍ଗେ ପଢିଥିବା ଭିତରେ ଟିକେ ଫରକ ରହିବ।
ଆଜିର ଅସୁବିଧାକୁ ନେଇ, ପରିବେଶକୁ ନେଇକରି ଏଇ ଯୋଉ ଭାରତ ବନ୍ଦ ଉପଲକ୍ଷେ, ତେଣୁ ଆମର ପ୍ରତିଯୋଗିତାକୁ ବନ୍ଦ କରିବାକୁ ଆମେ ବାଧ୍ୟ ହେଉଛୁ ଅଳ୍ପ ସମୟ ଭିତରେ। ଯଦି ଲକ୍ଷ୍ୟ ଥିଲା 1700 ଯାଇଥାଏ ନାହିଁ ବୀଣାକାର କାରଣେ, କିନ୍ତୁ ବୀଣାକାର ବାହାରିବେ, କାରଣୀକୁ ଡାକିବେ ଏକା ବେଳେ ନାହିଁ। ଏକା ବେଳେ ଯେତିକି ସମୟ ଡାକିବେ, ଦି ପଦ ଡାକିବେ, କଣ ନା। ତେଣୁ ଯାଆନ୍ତୁ, ଫୁଲେଇ ବୀଣାକାର ଆସିବେ, କାରଣୀକୁ।